ନମସ୍କାର, ମୁଁ ନିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ନିକିକୁ। ଆପଣମାନେ ଭଲ ଅଛନ୍ତି ନା? ମୁଁ ଭଲ ଅଛି। ଯେଉଁମାନେ ମୋ ଭିଡ଼ିଓକୁ ନ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ବି ସପୋର୍ଟ କରିବେ। ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ଦେଖନ୍ତୁ ସାପକୁ କେରଙ୍ଗ ଉଦ୍ଧାର କରାଯାଉଛି। ଜାଲ ଭିତରେ ସେ ଫସି ଯାଇଛି।
ସେଇ କଥା ତମକୁ ତ ସେତେବେଳେ ଫୋନ କରି କହୁଛି ସାପ ମରିଯିବ ମରିଯିବ, ତମେ ତ ଲେଟ୍ରେ ଆସୁଛ।
ସାପ ରାତିରୁ
ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ।
କିଛି ଖାଇନାହିଁ କି ପିଇନାହିଁ, ସେଇଥିପାଇଁ ପୁରା ଅସୁସ୍ଥ ହେଇଯାଇଛି।
ଯିବ।
ପଳେଇ ଚାଲ। ସେ ତମ କାଇଦାରେ ସେ କହୁଛନ୍ତି, ତମେ କାହିଁ ଏମିତି ହଉଛ?
ପଳେଇ ଯା, ପଳେଇ ଯା। ଦେଖିଲା କାଇଁ ଗଲି କାଇଁ?
ସେ ବର୍ତ୍ତମାନ ତାକୁ ଏଇ ବେକତିଆକୁ ବୁଲେଇ ଦବ ହେଲା।
ଦେଖିଲେ।
ପଳେଇ ଯା, ପଳେଇ ଯା।
ଗୁଡ଼େଇ ଦେଲାଣି।
ଏବେ ପଳେଇ ଚାଲ, ଏବେ ଘରକୁ ପଳେଇ।
ତାକୁ ଗୁଡ଼େଇ ଦେଲାଣି।
ହୁଁ।
ତାକୁ ଭାଇ ଗୁଡ଼େଇ ଦେଲାଣି।
ହେଇ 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 ହେଇ, ଦେଖୁଛୁ ନା, ଦେଖୁଛୁ ନା? ଏ ବାବା ଶକ୍ତି।
ଖୋଲ ଖୋଲ।
ଦେଖନ୍ତୁ ସାପ କେରଙ୍ଗ ଗୋଡ଼େ ଅଛି। ବାବା, ମତେ ଜୋରସେ ଡର ଲାଗୁଛି, କିନ୍ତୁ ୟାଙ୍କୁ ଡର ଲାଗୁନି। ଇଏ ସାପ ଉଦ୍ଧାର କରିଛନ୍ତି।
ବେଶୀ ମୁଠନି ନା, ବେଶୀ ଜୋର ନା।
ଏ ମରିଯିବ।
ନା, ମରିବ ମରିବ, କାଟି କାଟି।
ଚାଲ, ପଳେଇ ଆସ ଏବେ, ପଳେଇ ଆସ ବିଲୁ। ଏ ଫାଙ୍କା ପଳେଇ ଆସ, ଫାଙ୍କା ପଳେଇ ଆସ।
ହାଲ୍ଲା କାହିଁ କରୁଛ? ହାଲ୍ଲା କଲା ମାନେ।
ଏ ଧର, ଏ ଜଣେ ଧର ତାକୁ, ଜଣେ ଧର ସେଇଠୁ ହେଲା। ହଁ, ଚାଲ ଭାଇ।
ଖୋଲି ଯାଇକି ଘୁଞ୍ଚିଯିବ।